ଆଉ ଖରା କମିଗଲାନ, ପାଗ ବି ବହୁତ ଚେଞ୍ଜ ହେଇଗଲାନ। ମୁଁ ଏବେକା କାଟୁଛେଁ କପଡ଼ା ଆଉ ମୋର୍ ଛୁଆ ଖେଳୁଛି ବାହାରେ, ସାଇକ୍ଲିଂ କରୁଛେ। ଆଉ ଇହାଦିକା ଟାଇମ୍ ହେଲାନ ଦିନର 11 ପାଖାପାଖି ହେଇଗଲାନ। ତାପରେ ମୁଁ ଏଇଟା ସିଲେଇ କରି ବସିଛେଁ ବ୍ଲାଉଜ। ଆଉ ମୋର୍ ଦୋକାନ ଟିକେ ଚେଞ୍ଜ ହେଇଯାଇଛି, ଆପଣମାନେ ଦେଖିଲେ ଜାଣିପାରିବେ। ତ ଦେଖ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଁ ଅମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ନୂଆ ଭିଡ଼ିଓରେ। ତ ଟାଇମ୍ ହେଉଛି 12 ବାଜେ। ତ ମୁଁ ବ୍ଲାଉଜଟା ରେଡ଼ି କରୁଥିଲି, ତ ପ୍ରକାର ସିଲାନି ତ ବ୍ଲାଉଜ ପୁରା କମ୍ପ୍ଲିଟ୍ କରୁଛି, ଆପଣଙ୍କ ସାଙ୍ଗରେ ମୁଁ କଥା ହେବି। ତ ଆଜି ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଆଜି ଭିଡ଼ିଓଟା ଆପଣଙ୍କ ପାଇଁ ପୁରା ବହୁତ ହେଲ୍ପଫୁଲ୍ ହେବ ଆଉ ଆପଣମାନେ ବହୁତ କିଛି ଜାଣିପାରିବେ। ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ୱାଚ୍ କରୁନ୍। ଚାଲ, ଭିଡ଼ିଓ ଷ୍ଟାର୍ଟ କରମା। ତ ମୋ ଦୋକାନ ବର୍ତ୍ତମାନ କିଛିଟା ଚେଞ୍ଜ ହେଇଛି।
ଆପଣମାନଙ୍କର ସମସ୍ତଙ୍କର ଗୋଟେ କ୍ୱେଶ୍ଚନ୍ ଆଉ ଗୋଟେ ମନ ଭିତରେ ପୁରା ମାନେ ମାଇଣ୍ଡରେ ରହୁଛି ଯେ ସିଲେଇ କରିକିରି ଆମେ କେତେ ଇନକମ୍ କରିପାରମା, ଆଉ ଯଦି ବି ଇନକମ୍ କର୍ମା, କେନ୍ତିକିରି କର୍ମା, ଆମର୍ ପାଖକୁ କେନ୍ତିକିରି କଷ୍ଟମର୍ ଆସିବେ, ଆଉ କେନ୍ତିକିରି ଆମେ କାମ ଅଧିକା ପାଏମା, କେନ୍ତାକିରି ଆମର୍ ବିଜନେସ୍ ବଢ଼ବା, ମୁଇଁ ସିଲେଇ ଅଧିକା କରିବି, ଅଧିକା କମାଣି କରିବି। ତ ଇ କ୍ୱେଶ୍ଚନ୍ଟା ସବୁ ଯେନ୍ ମାନେ ବି ସିଲେଇ କରୁଛନ୍, ସେମାନଙ୍କ ମନ ଭିତରେ ପୁରା ଥିବା। ତ ଆଜି ସେ କ୍ୱେଶ୍ଚନ୍ର ସମାଧାନ ମୁଇଁ କହୁଛେ। ତ ଦେଖ, ଯେନ୍ ମାନେ ସିଲେଇ କରୁଛନ୍, ଘରେ ସିଲେଇ କରୁଛନ୍, ସେମାନେ ମାନେ ସିଲେଇ ଶିଖି ଯାଇଛନ୍, ପୁରା ତାଙ୍କର ଭଲସେ ସିଲେଇ ଆସୁଛି, କିନ୍ତୁ ମାନେ ତାଙ୍କର ପାଖକୁ କାମ ନାଇଁ ଆସିପାରବା। ତ କାମ ଲୋକେ ଜାଣବାର୍ ନାଇଁ, ତ ଲୋକମାନଙ୍କୁ କେନ୍ତାକିରି ଜଣମା, ସେ ତାର ପ୍ରୋସିଜର୍ ଆପଣଙ୍କୁ କହିବି। ତ ଯଦି ଆପଣମାନେ ସିଲେଇ ପୁରା ଭଲସେ କରି ଜାଣୁଛନ୍, ସିଲେଇ ପୁରା ଜାଣି ସାରିଲେନ, ସିଲେଇ ପୁରା ପରଫେକ୍ଟ କରୁଛନ୍, ତ କିଛିଟା ତୁମକୁ କରବାକୁ ପଡ଼ବ, ଯେନ୍ଟାକି କଲେ ତୁମନିକୁ କଷ୍ଟମର ଅଟୋମେଟିକ୍ ଆସିବେ। ତ ସେଟା ହଉଛି, ଫାଷ୍ଟ ହେଲା, ତୁମେ ଯଦି ଘର ଭିତରେ କରୁଛ କି ଗୋଟେ ଗାଁରେ ଘରେ ଅଛ, ତୁମକୁ ପାଖେ ଆଖେ କେହି ଜାଣି ନାଇଁ ପାରବାର୍ ତାଲି ଯେ ତୁମେ ସିଲେଇ କରୁଛ ବୋଲି, ତୁମେ ଚାହିଁଲେ ପାଟିରେ ସମସ୍ତଙ୍କୁ ଦେଖିଲେ କହିପାରବ ଯେ ଯେନ୍ ଲେଡ଼ିଜ୍ ମାନେ ବସିକିରି ଗୋଟେ ଜାଗାରେ କଥା ହଉଥିବେ, ସେମାନଙ୍କୁ କହିବ, ଦେଖ, ମୁଁ ଏନ୍ତା ସିଲେଇ କରୁଛେ, ଆଉ ଯଦି ମୋର୍ ସିଲେଇ ଆପଣମାନଙ୍କୁ ପସନ୍ଦ ଲାଗ୍ବା ତ ମୋତେ ଖଣ୍ଡେ ଖଣ୍ଡେ ସିଲେଇ କରିକିରି ଦେଖ, ଫିଟିଙ୍ଗ କେନ୍ତା ଆସୁଛେ। ଯଦି ଭଲ ଆସିଲା, ତୁମେ ଦେବ ସିଲାବାର୍ ଲାଗି। ତ ସେମାନଙ୍କୁ କିଛିଟା କମ୍ ପଇସା କହିକିରି, ଯେତେ ତୁମେ ବାହାରେ ଦଉଛ ତାଠୁ କମ୍ ପଇସାରେ ମୋତେ ସିଲେଇ କରବାର୍ ଲାଗି ଦେବ, ତ ମନିକୁ ଆଣ। ତ ସେମାନେ ଯଦି ତୁମକୁ ତମର କଥାଟା ତୁମେ ଯଦି କହିକିରି ସେମାନଙ୍କୁ ଇଏ କରି କହିବାରେ ଯଦି ବିଲକୁଲ ବି ଲାଜ ନାହିଁ, ଯେହେତୁ ଗୋଟେ କାମଟେ ଆମେ କରୁଛେଁ, କାହାକୁ ଲାଜ କରବାର ନାଇଁନ। ତ ସେଟା ସେମାନଙ୍କୁ କହିକିରି ଯେ ଏନ୍ତା ଏନ୍ତା ମୁଇଁ ସିଲେଇ କରୁଛେ ଆଉ ମୋତେ ଦିଅ, ମୁଁ ତମ ବ୍ଲାଉଜ ହଉ, ସାୟା ହଉ, ଡ୍ରେସ୍ ହଉ, ଯାହା ବି ହଉ, ତୁମେ କରିକିରି ଦେଖ, ଯଦି ତୁମକୁ ଭଲ ଲାଗିଲା ଦେବ, ନାଇଁ ତ ନାଇଁ। ତ ଥରେ ଅଧେ କହିକିରି ଦେଖ, ସେଥିରେ ବି ତୁମର କାମ ଆସବା ତୁମର ପାଖକୁ। ତୁମେ ଯଦି ଘରେ ସିଲେଇ କରୁଛ, ନାଇଁ ତ ତୁମର ସାମ୍ନାରେ ତୁମେ ଘର ଆଗେ ହଉ କି କେନ୍ ଦୁକାନ, ଯେନ୍ତା ଦୁକାନ ତୁମର ପାଖେ ଆଖେ ଥିବା, ଯେନେ କି ବହୁତଟେ ଲୋକ ଆସୁଥିବେ, ବହୁତଟେ ଲେଡ଼ିଜ୍ ଆସୁଥିବେ, ତ ସେନର୍ ହେ ଦୁକାନକୁ କହିକିରି କି ସେ ଦୁକାନ ପାଖେ ତୁମର ଗୋଟେ ବ୍ୟାନରଟେ ଲଗେଇଦବ ତୁମର ଦୁକାନ ନାଁରେ କି ତୁମର ଘର ତୁମର ନାଁରେ ଗୋଟେ ବ୍ୟାନରଟେ ମାରବ ଯେ ମୁଁ ଏନ୍ତା ଏନ୍ତା ସିଲେଇ କରୁଛେ, ଯେନ୍ମାନେ ଚାହିଁଲେ ମୋର୍ ପାଖକୁ ସିଲେଇ କରବାର୍ ଲାଗି ଆଣବେ ଆଉ ମୁଁ କମ୍ ପଇସାରେ ଏନ୍ତା ସିଲଉଛେ। ପହିଲା ପହିଲା କମ୍ ନେଲେ କାଁ ହେବା କି ତୁମନିକୁ କଷ୍ଟମର ଅଟୋମେଟିକ୍ ଆସିଲେ, ଆଉ ଯଦି ତୁମକୁ ତମର କାମ ତାଙ୍କୁ ପରଫେକ୍ଟ ଲାଗଲା, ତୁମକୁ ଭଲ୍ ଲାଗଲା, ମାନେ ସେମାନେ ତାଙ୍କୁ ଫିଟିଙ୍ଗ ଲାଗଲା, ସେ ଅଟୋମେଟିକ୍ ତୁମ ପାଖକୁ ଆସିବେ। ତ ଇ 2 ନମ୍ବରଟା ଏଇଟା ତୁମେ କରିପାରବ। ତ ଦୁଇଟା ନିୟମ ଗଲା। 3 ନମ୍ବର ହେଲା, ତୁମେ କ'ଣ କରିବ, ତୁମ ପାଖେ ଯେନ୍ ଟାଉନ୍ ଥିବା, ଯେନ୍ ଗୋଟେ ଦୁକାନ ବଜାର ଯେନ୍ ଜାଗାରେ ବହୁତ ଥିବା, ସେନେ ଗୋଟେ କପଡ଼ା ଦୁକାନରେ ଯାଇକିରି କଥାବାର୍ତ୍ତା ହେବ ଯେ ଏନ୍ତା ଏନ୍ତା ମୁଇଁ ସିଲେଇ କରୁଛେଁ, ତମର କିଛି ରେଡ଼ିମେଡ଼ କାମ ଅଛି ବୋଲେ ମୋତେ ଦିଅ, ମୁଇଁ କରିବି। ନାଇଁ ଯଦି ସେ ବୋଲବେ କି ଆମେ ରେଡ଼ିମେଡ଼ ନାଇଁ ଦେବାର୍ ବୋଲବେ, ତ ସେମାନଙ୍କୁ କହିଦେବ ଯେ ଏନ୍ତା ଏନ୍ତା ମୁଁ ଘରେ ସିଲେଇ କରେ ଆଉ ମୁଁ ଭଲ୍ କିରି ସିଲାଏ, ତମର ପାଖକୁ ଯଦି କେନ୍ କଷ୍ଟମର ଆସବା, ଅର୍ଜେଣ୍ଟଲି ବ୍ଲାଉଜ ସିଲାବାର୍ ଲାଗି କହେବା, ତ ସେମାନଙ୍କୁ ତୁମେ ମୋର୍ ପାଖକୁ ମୋର୍ ଆଡ୍ରେସ୍ ଦେଇକିରି ପଠେଇ ପାରବ। ତ ଏଇଟା ମୋର୍ ଆଡ୍ରେସଟା ଆଉ ମୋ ଆଡ୍ରେସଟା ରଖିଥ କି ମୋର୍ ନମ୍ବର ରଖିଥ, ଫୋନ୍ ନମ୍ବର, ଯେନ୍କୁ ତୁମେ କଲ୍ କରିକିରି ସେମାନଙ୍କୁ ପଠେଇ ଦେଇ ପାରବ। ତ ମୁଁ ସେମାନଙ୍କର ଟାଇମ୍ ଆଗରୁ କରିକିରି ଦେବି କି ଟାଇମ୍ରେ ହିଁ କରିକିରି ଦେବି। ତ ଏଇଟା କିଛି କହିପାରବ ତାଙ୍କୁ। ଆଉ କିଛିଟା କରିବ ଯେ ତୁମେ ତୁମର ଗୋଟେ ମାନେ ନେମ୍ର କାର୍ଡ଼ ଗୋଟେ କରିପାରିଲେ ତୁମେ ପାଖେ ଆଖେ ଯେତେଟା ବି ଦୁକାନ, ଗୋଟେ ନାହିଁ କି ଚାରିଟା ଦୁକାନରେ ବି ତୁମେ ସେନେ ଦେଇପାରବ ଯେ ଏନ୍ତା ଏନ୍ତା ମୁଁ ସିଲେଇ କରୁଛେ, ଆଉ ତୁମେ ଯଦି ତୁମର କିଛିଟା କାମ ପଡ଼ବ ତ ମୋ ସାଙ୍ଗରେ କଣ୍ଟାକ୍ଟ କରବ। ଏଥିରୁ ବି ତୁମର କିଛିଟା ଫାଇଦା ହେବ। ଆଉ ଗୋଟେ କାଣା ହେବା, ପାଖେ ଆଖେ ରେଡ଼ିମେଡ଼ର ଏବେ ବହୁତ ସିଲେଇ ଆମର୍ ଏପଟ ସାଇଡ଼୍ରେ, ଯେନ୍ଟାକି ପଶ୍ଚିମ ଓଡ଼ିଶା ସାଇଡ଼୍ରେ ଏବେ ତ ବହୁତ ଚାଲିଛି, ଯେନ୍ଟାକି ହେଉଛି ସମ୍ବଲପୁରୀ ଗାଉନ୍, ସମ୍ବଲପୁରୀ କୁର୍ତ୍ତି, ସମ୍ବଲପୁରୀ ଫ୍ରକ୍, ସମ୍ବଲପୁରୀ ଟପ୍, ମାନେ ବହୁତଟେ ସମ୍ବଲପୁରୀର ଏକା ବହୁତଟେ ହୋଲସେଲିଂ ଦୁକାନ ମାନ ଚାଲିଲାନ। ତ ସେମାନେ ମାନେ ଥୋକ ଆକାରରେ ସିଲାବାର୍ ଲାଗି ପାଖେ ଆଖେ ଯେନ୍ମାନେ ଘରେ ଘରେ ସିଲେଇ ଶିଖିଛନ୍, ସେମାନଙ୍କୁ ଖୋଜିକିରି ସେମାନଙ୍କୁ ଦିଅନ୍। ନାଇଁ ତ ସେ ଯେନ୍ମାନେ ସିଲେଇ ଶିଖିଛନ୍, ସେମାନେ ଖୋଜିକି ସେ ଦୁକାନକୁ ଯାନ୍ ଆଉ ତାଙ୍କନୁ ଥୋକ ଆକାରରେ କପଡ଼ା ଆଣିକିରି ସିଲେଇ କରିକି ଦିଅନ୍। ସେମାନେ କଣ କରନ୍ ନା, କଟିଂ କରିକିରି କପଡ଼ା ଦେଇଦିଅନ୍। ତ ତୁମକୁ ସିଲାବାର୍ ଲାଗି ଆରାମସେ ତୁମେ ସିଲେଇ କରିପାରବ। ତୁମନେ ଯଦି ବାହାରିଆ କାମ ନାଇଁ ଆସବା, ତୁମେ ଇ କାମଟା ବହୁତ ବଢ଼ିଆ ସେ କରିପାରବ। କାହିଁ ଲାଗି ସେନେ ପଇସା ବି ବହୁତ ବଢ଼ିଆ ଦିଅନ୍ ସେମାନେ। ତ ତୁମେ ଇ ରେଡ଼ିମେଡ଼ କାମ ହିଁରୁ ବି ବହୁତ ଇନକମ୍ କରିପାରବ। କାହିଁ ଲାଗି ମୁଁ ନିଜେ ବି ସେଟା ଫିଲ୍ ମାନେ କରିଛେ, ଆଉ ନିଜେ ସେଟା ଅନୁଭବ କରିଛେ, ଆଉ ସେଟା ମୁଁ ଇନକମ୍ ବି କରିଛେ। ତ ମୁଁ ସେଟା ଯାହା ବି ନିଜେ କରିଛେ, ସେଟା ଇହାଦିକା ଆଜିର ଭିଡ଼ିଓରେ ଏଇଟା ବତଉଛେ, ଯେନ୍ଟାକି ତୁମେ ମୋର୍ ଭିଡ଼ିଓ ଦେଖିକିରି କିଛିଟା ଲାଭ ପାଇପାରବ। ମୋ ପୁରୁଣା ଭିଡ଼ିଓକୁ ଯାଇକିରି ଦେଖିପାରବ, ମୁଁ କେନ୍ତାକିରି ସମ୍ବଲପୁରୀ ଗାଉନ୍, କୁର୍ତ୍ତି ସବୁ ସିଲେଇକିରି ଦଉଛେ ଥୋକ ଆକାରରେ। ତ ଏନ୍ତାକିରି ତୁମେ କିଛିଟା କରିପାରବ। ଆଉ କିଛିଟା ଅଛି, ଯେନ୍ଟାକି ହଉଛି ତୁମେ ଯଦି ତୁମର ଘର ପାଖେ ଆଖେ କେହି ବି ନାଇଁନ, ମୁଁ ଯେନ୍ତା ଏବେକା ବର୍ତ୍ତମାନ ଅଛି ଯେ ମୋର୍ ପାଖେ ଆଖେ କେହି ବି ନାଇଁନ, ମୁଁ କାଣା କରୁଛେ, ଯିଏ ବି ମୋର୍ ପାଖକୁ ଆସୁଛେ କି ମୁଁ ଯେନ୍ମାନେ ବି ମୋର୍ ସିଲେଇ କରୁଛନ୍, ତ ସେମାନଙ୍କୁ ମୋର୍ ମାନେ ଯେନ୍ ଯୁଡ଼େ ଚାରିଟା କଷ୍ଟମର୍ସ ମୋର୍ ପୁରା ଫିକ୍ସ କଷ୍ଟମର୍, ଯେନ୍ମାନେ କି ମୋର୍ ସିଲେଇକୁ ପସନ୍ଦ କରୁଛନ୍, ତ ସେମାନଙ୍କୁ କହିଦେସି ଯେ ଏନ୍ତା ଏନ୍ତା ତୁମ ପାଖେ ଆଖେ ଯଦି କିଏ ସିଲେଇ କରବାର୍ ଲାଗି ଚାହୁଁଛନ୍, ସେମାନଙ୍କୁ କହେବ, ସେମାନେ ମୁଁ ମୋର୍ ଆଡ୍ରେସଟା ଦେଇଦେବ, ମୋର୍ ନମ୍ବର ଦେବ ଯେ ମତେ ସିଲାବାର୍ ଲାଗି ଦେବେ। ତ ତୁମର୍ କଷ୍ଟମର୍ ଆକାରରେ ବି ଆଉ ପାଞ୍ଚଟା କଷ୍ଟମର୍ ତୁମ ପାଖକୁ ଆସିପାରିବେ। ଏଇଟା ଗଲା। କେତେ ନମ୍ବର ହେଇଗଲାନ ଯେ ମୁଁ ନାଇଁ, ଆପଣମାନେ ଯେନ୍ମାନେ ବି ଶୁଣୁଛନ୍, ସେମାନେ ମାନେ ପୁରା ମୋର୍ ମାନେ ନମ୍ବରିଂ କରିକିରି ମତେ କହିବେ ଯେ ଏଇଟା କେତେ ନମ୍ବରରେ ମୁଁ କହୁଛେ। ତ ଏନ୍ତା କିଛିଟା କରବାକୁ ପଡ଼ବ, ଯେନ୍ଥିର ଲାଗି କି ତୁମନିକୁ ତୁମେ ଘରେ ବସିଲେ ବି ତୁମେ ଇନକମ୍ କରବ, ତୁମ ରୋଜଗାର ହବ। ତୁମେ ଯଦି ସିଲେଇ ଶିଖିଛ, ପରଫେକ୍ଟ ସିଲେଇ ଶିଖିବ। ଆଉ ଏବେ ଆଉ ଗୋଟେ ମେନ୍ ମାନେ ଗୋଟେ ସୋର୍ସଟେ ଅଛି, ଯେନ୍ଟା ଯେ ହେଉଛି ଅନଲାଇନ୍। ଅନଲାଇନ୍ ତୁମର ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପ୍ରେ ତୁମେ ଷ୍ଟାଟସ୍ ଦେଇପାରବ ଯେ ତୁମେ ଯାହା ବି କିଛିଟା ସିଲେଇ କରିକିରି ମାନେ ଷ୍ଟାଟସ୍ ଦେଇପାରବ ଯେ ଏନ୍ତା ଏନ୍ତା ମୁଁ ସିଲେଇ କରୁଛେଁ ବୋଲିକି ସେନେ କିଛିଟା ମେନସନ୍ କରବ, ଯେନ୍ଥିରେ କି ତମର ଯେନ୍ କେତେ ଜଣ ଚିହ୍ନା ଜଣା ଥିବେ, ଯେନ୍ମାନେ କି ଜାଣି ନାଇଁ ଥିବେ ସିଲେଇ ତୁମେ କରୁଛ ବୋଲି, ସେମାନେ ତୁମ ଷ୍ଟାଟସ୍ ଦେଖିକି ବି ତୁମ ପାଖକୁ ସିଲେଇ ଆଣିପାରିବେ। ଆଉ କେତେଟା ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍, ତୁମେ ଚାହିଁଲେ ଏସବୁ ପ୍ଲାଟଫର୍ମରେ ବି ତୁମର ସିଲେଇ କରିକିରି ତୁମେ ଭିଡ଼ିଓ କରିକିରି ଛାଡ଼ି ପାରବ, ଯେନ୍ଟାକି ଆଜିକାଲି ବହୁତ ଟ୍ରେଣ୍ଡରେ ଚାଲିଛି। ତ ତୁମେ ଯଦି ଇନଷ୍ଟାଗ୍ରାମରେ ଭିଡ଼ିଓ କରିକି ଛାଡ଼ବ, ତୁମେ ଅନଲାଇନରେ ବି ତୁମେ କାମ ପାଇପାରବ। ଅନଲାଇନରେ ଏବେ ବହୁତ ସିଲେଇ ବାଲେ, ଯେନ୍ମାନେ କି ଘରେ ସିଲେଇ କରିକିରି ବି ଲାଖ ଲାଖ ଟଙ୍କା ଇନକମ୍ କରୁଛନ୍। ତ ମୁଁ ମୋର୍ କୌଣସି ବି କଥା ମୁଇଁ ଯେନ୍ଟାକି ମାନେ ମୁଁ ଯେନ୍ଟା ମୋର୍ ସହିତ ଯେନ୍ଟା ବିତିଛି, ମୁଁ ଯାହା କରିଛେ, ମୁଁ ଯେନ୍ଥିର ଲାଗି ମୋର୍ ଇନକମ୍ ହଉଛେ, ସେଟା ମୁଁ ଆଜି ପୁରା ପିଓର ମାନେ ପ୍ରୁଫ୍ ସହିତ ତମମାନଙ୍କୁ ଆଜି ଭିଡ଼ିଓରେ ମୁଁ କହୁଛି। କାହିଁକି ମୁଁ ସେଟା କରିଛେ ଆଉ ସେଟା ମୋର୍ ଇନକମ୍ ଭଲ୍ ହେଇଛି। ହଁ, କିଛିଟା ଜାଗାରେ ମୁଁ ଫେଲୁଅର୍ ହେଇଛେ, କାହିଁଥିଲେ ଯେ ମୁଁ ଟାଇମ୍ ଦେଇ ନାଇଁ ପାରବା। ତ ମୁଁ ଟାଇମ୍ ନାଇଁ ଦେଇ ପାରବାର୍ କାରଣ ସେଟାର ଗୋଟେ ବହୁତ ଅଲଗା ଅଛି। କିନ୍ତୁ ମୁଁ ଏବେ ଯେହେତୁ ମୋର୍ ପାଖେ ଟାଇମ୍ର ମାନେ ଟାଇମ୍କୁ ମୁଁ ମ୍ୟାନେଜ୍ କରି ଶିଖିଗଲିନ, ଯେହେତୁ ମୋର୍ ଛୁଆ ଏବେ ବଡ଼ ହେଇଗଲାନ। ମୋର୍ ଛୁଆର ସାନ ଥିଲା ଯେହେତୁ ମୁଁ ସାନ ଥିଲା ଯେ ମୋର୍ ବିଲକୁଲ ବି ଟାଇମ୍ ନାଇଁ ହେଇପାରୁଥାଇ, ଯେନ୍ଥିର ଲାଗି କି ମୋର୍ କାମ କମି ଯାଉଥିଲା। କିନ୍ତୁ ଏବେ ମୁଁ ମୋର୍ ମାନେ ପର୍ସନାଲ୍ ଯେନ୍ କଷ୍ଟମର୍ ଆସୁଛନ୍, ସେମାନଙ୍କରନୁ କାମ କରୁଛେଁ, ଅନଲାଇନ୍ରେ ବି କାମ କରୁଛେଁ, ଆଉ ମୋର୍ ପାଖେ ରେଡ଼ିମେଡ଼୍ର ବି କାମ ଅଛି। ତ ମୁଁ ସବୁକୁ ମ୍ୟାନେଜ୍ କରିକିରି ଏବେ କାମ କରୁଛେ। ତାର୍ ସହିତ ମୁଁ ପାର୍ଲର କାମ ବି କରୁଛେ। କାହିଁ ଲାଗି ଗୋଟେ ଜିନିଷରେ କି ଗୋଟେରେ ସବୁବେଳେ ସାଟିସ୍ଫାଏ ହେଇକି ରହିଗଲେ ତ ନାଇଁ ହୁଏ ନା। ମଲ୍ଟିପୁଲ୍ ଯେନ୍ ନାଇଁ ବୋଲୁଁ, ମଲ୍ଟିପୁଲ୍ ଇନକମ୍ ନିହାତି ଦରକାର। ତ ସେଥିର୍ଲାଗି ଟାଇମ୍କୁ ବାଲାନ୍ସ କରିକି, ନିଜକୁ ନିଜେ ବାଲାନ୍ସ କରିକିରି ସବୁକୁ କରବାକୁ ପଡ଼ବ, ଯେନ୍ଟାକି ମୁଁ କରବାର୍ ଲାଗି ଚେଷ୍ଟା କରୁଛେ। ତ ମୁଁ କେତେ ସଫଳ ହଉଛେ, ମୋର୍ ଭିଡ଼ିଓରେ ପୁରା ଦେଖୁଥିବ, ଆଗକୁ କଣ୍ଟିନ୍ୟୁ କଲେ ସବୁ ଜାଣିପାରବ। ତ ମଝିରେ ମୋର ଗୋଟେ ଯୋଡ଼େ ଭିଡ଼ିଓ ଆସି ନାଇଁ ପାରଲା, ଯେନ୍ଥିର ଲାଗି ସେଟା ମୋର୍ ଦୁକାନର ଯେନ୍ ସଫା ସୁତରା ଏ ସେ କଲି, 2-3 ଦିନ ଇଆଡ଼େ ସିଆଡ଼େ ହେଇଗଲା, ସେଥିର ଭିଡ଼ିଓ ମୁଁ ବିଲକୁଲ ବି କରି ନାଇଁ ପାରିଲି। ସେଥିର୍ଲାଗି ମୁଁ ଭିଡ଼ିଓ ନାଇଁ ଦେଇପାରି। ତ ଯଦି ମୋର ଆଜିର ଭିଡ଼ିଓଟା ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗୁଛି, ମୁଁ ଯଦି ଯାହା ବି କହିଛେ ଆପଣମାନଙ୍କୁ ଠିକ୍ ଲାଗୁଛେ, ତ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରୁନ୍ ଭିଡ଼ିଓକୁ। ଆଉ ଯେନ୍ ମାନେ କମେଣ୍ଟ କରବାର୍ ଲାଗି ଚାହୁଁଛନ୍, କମେଣ୍ଟ ଗୋଟେ ଗୋଟେ କରିବେ ଭଲ୍ ଭଲ୍ଟା ବୋଇଲେ ମତେ ବି ଭଲ୍ ଲାଗ୍ବା ଆଗକୁ ଭିଡ଼ିଓ ବନାବାର୍ ଲାଗି। ତ ଇ ବ୍ଲାଉଜଟା ମୋର ରେଡ଼ି ହେଇଗଲାନ ଆଉ କମ୍ପ୍ଲିଟ୍। ଇଟା ଗଳା ବସଉଥିଲି। ଆଉ ଦେଖବ ନ, ପୁରା ସିଲେଇ କରୁଥିବ, ଗୋଟେ ପ୍ରୋବ୍ଲେମ୍, ଯଦି ତୁମେ ଠିକ୍ ସେ ଅଧିକା ମାନେ ବବିନ୍ ମାନଙ୍କୁ ସୂତା ଗୁରେଇକି ନାଇଁ ରଖିଛ, ଠିକ୍ ଲାଷ୍ଟ ମୋମେଣ୍ଟରେ ଗୋଟେ କି ଯୁଡ଼େ ସିଲେଇ ଥିବା, ତମର ସୂତା ସରିଯିବା। ତ ମୋର୍ ସାଙ୍ଗରେ ଏଇଟା ଏନ୍ତା ହେଇଛି। ତ ଏଇଟା ଠିକ୍ ଗଳା ପାଇପିନ୍ ବସାଲା ବେଳକୁ ହିଁ ସୂତା ଟିକେ ସରିଗଲା, ତାକୁ ହାତେ ଗୁରାଲି, ତାପରେ ଯାଇକିରି ମୁଁ ଏଇଟା ସିଲେଇ କମ୍ପ୍ଲିଟ୍ କରିଛି। ଆଉ ଆଜି ବ୍ଲାଉଜଟା ଆପଣମାନଙ୍କୁ କେନ୍ତା ଲାଗୁଛି ପୁରା ଦେଖାବି। ସିମ୍ପଲ୍, ବେଶୀ କିଛି ନାହିଁ। ଗଳାରେ ଖାଲି ପାଇପିନ୍ ଦେଇଛେ, ହାତେ ବି ପାଇପିନ୍ ଦେଇଛେ। ତ ବ୍ଲାଉଜଟା ମୋର ରେଡ଼ି ହେଇଯାଇଛି। ତ ଆଜି ଭିଡ଼ିଓରେ ଆଉ ତ ବେଶୀ କିଛି ନାହିଁ, ବହୁତ କିଛି କହିଦେଇଛେ, କହିବାର ବାଟେ କହିଦେଇଛେ। ଆପଣମାନଙ୍କୁ କେତେ ଭଲ ଲାଗୁଛି, ଆପଣମାନେ ଭିଡ଼ିଓ ଦେଖିଲେ ମୋତେ କହିବେ ଆଉ କମେଣ୍ଟ କରିବେ। ଆଉ ମୁଁ ଗୋଟେ ଜିନିଷରେ ଆଗକୁ ଆହୁରି ଗୋଟେ ପାଦେ ଆଗକୁ ବଢ଼ି ଚାଲିଛେ, ମୁଁ ସକ୍ସେସ୍ ଆଡ଼କୁ ଯାଉଛେ, ସେ ତାର ଭିଡ଼ିଓ ବି ଆଗକୁ ମୁଁ କରିବି। ତ ସେ ତାର ଭିଡ଼ିଓର ଲାଗି ମାନେ ୱେଟ୍ କରିକି ରହୁନ୍ ଭିଡ଼ିଓକୁ। ମାନେ ମୁଁ ଆଗର ଭିଡ଼ିଓରେ ବତାବି ଯେ ମୁଁ କ'ଣ କରୁଛେ ଆଉ କ'ଣ କେନ୍ଥିରେ ସକ୍ସେସ୍ ହଉଛେ। ତ ଦେଖା ହମା ଆଉ ଗୋଟେ ନୂଆ ଭିଡ଼ିଓରେ, ରହୁଛେ ସେତେବେଳେ ଯାଏଁ ଟାଟା, ବାଏ ବାଏ।